ବଡ଼ ଏକାଦଶୀରେ ଚାଲାଣ ହେଉଥିଲା ଗୋମାଂସ, ଧରିଦେଲା ଅବକାରୀ ବିଭାଗ। ମଦ ଚୋରା ଚାଲାଣ ସନ୍ଦେହରେ ଧରିଲା ଅବକାରୀ ବିଭାଗ। ହେଲେ ମଦ ପରିବର୍ତ୍ତେ ବ୍ୟାଗରୁ ବାହାରିଲା ପୁଳାପୁଳା ଗୋମାଂସ। ପବିତ୍ର କାର୍ତ୍ତିକ ମାସ ହେଉଛି ବଡ଼ ଏକାଦଶୀ। ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିରରେ ଏଥିପାଇଁ ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି ଭକ୍ତଙ୍କ ଭିଡ଼। ଏଭଳି ଧାର୍ମିକ ପରିବେଶ ମଧ୍ୟରେ ଖଲିକୋଟରେ ଘଟିଯାଇଛି ଅଘଟଣ। ଜଣେ ବ୍ୟକ୍ତି ସ୍କୁଟିରେ ଗୋମାଂସ ଚାଲାଣ କରୁଥିବା ବେଳେ ଉତ୍ତ୍ୟକ୍ତ ଲୋକଙ୍କ ହାବୁଡ଼ରେ ପଡ଼ିଛି। ତାକୁ ଲୋକମାନେ ନିସ୍ତୁକ ମାଡ଼ ମାରିବା ସହ ସ୍କୁଟିକୁ ଭାଙ୍ଗି ଦେଇଛନ୍ତି।
ଆକ୍ରମ।
କୋଉଠି ଘର?
ଜଟଣୀ।
ଏ କଣ ନେଇକି ଆସୁଥିଲ?
ଗୋରୁ ମାଂସ।
କୋଉଠୁ ଆଣୁଥିଲ?
ଜଟଣୀ।
କୋଉଠି ନଉଥିଲ?
ବ୍ରହ୍ମପୁର ନେଉଛୁ।
କିଏ ଦଉଥିଲା କାଟି ଗୋରୁ ମାଂସ?
ମନୁ ଖାଁ, ମନୁ ଖାଁ।
ମନୁ ଖାଁ। ଘର କୋଉଠି ତାର?
ଜଟଣୀ ରାଜାବଜାର।
କୋଉଠି କୋଉଠି ନଉଥିଲ?
ନେଉଛୁ ବ୍ରହ୍ମପୁରରେ, ଖୋଡ଼ା ସିଂ ନେଉଛୁ।
କେତେ କିଲୋ ଥିଲା ମାଂସ ଦେଇକି ଆସୁଥିଲ?
40-45 କିଲୋ ଥିଲା।
କେତେ ଟଙ୍କା ଦେଇ କିଲୋ ଆଣିଲ ସେଇଠୁ?
100 ଟଙ୍କା ଦେଇ।
ଏଠି କେତେ ବିକିଥାନ୍ତ?
120।
ତମେ ହିନ୍ଦୁ ଟି?
ମୁସଲିମ। ପଳେଇ ଆସିଲୁ, ଅସୁବିଧା ଥିଲା, ପଳେଇ ଆସିଲୁ।
ବ୍ରହ୍ମପୁରରେ କାହାକୁ ଦଉଛ?
ମ୍ୟାଡ଼ାମକୁ ଦଉଛି, ଖୋଡ଼ା ସିଂରେ।
ମ୍ୟାଡ଼ାମ ନାଁ କଣ?
ନା ଜାଣିନି।
ତାଙ୍କ ହୋଟେଲ ନା ହୋଟେଲ କରୁଛନ୍ତି ମ୍ୟାଡ଼ାମ? ହୋଟେଲ କରୁଛନ୍ତି?
ହୋଟେଲ ନାହିଁ।
ଆଉ କଣ କରୁଛନ୍ତି?
ଓ ଗରିବ ପିଲାଙ୍କୁ ସେ ରଖିଛନ୍ତି, ପାଠ ପଢ଼ୁଛନ୍ତି।
ଗରିବ ପିଲାଙ୍କୁ ଗୋମାଂସ ଦଉଛନ୍ତି ପାଠ ପଢିବା ରଖିକି?
କହିପାରିବିନି।
ତମେ କଣ ଜାଣିନ? କେତେଥର ଦେଲଣି ତାଙ୍କୁ ଗୋମାଂସ ନେଇ?
ଥରେ ଦେଇଥିଲି, ଏଥର ଦୁଇଥର।
ଏଥିସହ 2 କିଲୋମିଟର ରାସ୍ତା ଚଲେଇ ଚଲେଇ ଖଲିକୋଟ ଥାନାକୁ ନେଇ ପୋଲିସ ଜିମା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆଜି ନିର୍ମଳ ଝରଠାରେ ଅବକାରୀ ବିଭାଗ ମଦ ଚୋରା ଚାଲାଣ ଉପରେ ନଜର ରଖିଥିବା ବେଳେ ଏକ ସ୍କୁଟିରେ ଜଣେ ବ୍ୟକ୍ତି ଦୁଇଟି ଲଗେଜ ବ୍ୟାଗ୍ ଧରି ଆସ୍କା ଆଡ଼କୁ ଯାଉଥିଲା। ସନ୍ଦେହରେ ଅବକାରୀ କର୍ମଚାରୀମାନେ ଉକ୍ତ ସ୍କୁଟିକୁ ପିଛା କରି ଭରସା ନିକଟରେ ଅଟକାଇଥିଲେ। ବ୍ୟାଗ୍ ଯାଞ୍ଚ କରିବା ବେଳେ ସେଥିରୁ ମଦ ବଦଳରେ ବାହାରିଥିଲା ପୁଳାପୁଳା ଗୋମାଂସ। ଏହି ଖବର ପ୍ରଚାରିତ ହେବା ପରେ ଭରସା ଗ୍ରାମବାସୀଙ୍କ ସହିତ ଖଲିକୋଟରୁ ବଜରଙ୍ଗ ଦଳର କର୍ମୀମାନେ ସେଠାରେ ପହଞ୍ଚିଥିଲେ। ଗୋମାଂସ ଚାଲାଣକାରୀକୁ ଖଲିକୋଟ ବସଷ୍ଟାଣ୍ଡକୁ ଆଣିଥିଲେ। ତାର ନାମ ଆକ୍ରମ ଖାନ ଓ ଜଟଣୀ ବାସିନ୍ଦା ବୋଲି କହିଥିଲେ। ଜଟଣୀ ରାଜାବଜାରରେ ଏକ ଘରେ ମନୁ ଖାନ ନାମକ ଜଣେ ବ୍ୟକ୍ତି ଗୋମାତାଙ୍କୁ କାଟନ୍ତି ଏବଂ ସେଠାରୁ କିଲୋ ପିଛା 100 ଟଙ୍କାରେ କିଣି ସେ 120 ଟଙ୍କାରେ ବିକ୍ରି କରୁଛି ବୋଲି ଆକ୍ରମ ଖାନ କହିଛି। ସେ ବିଭିନ୍ନ ହୋଟେଲକୁ ବିକ୍ରି କରିବା ସହ ବ୍ରହ୍ମପୁର ଖୋଡ଼ାସିଙ୍ଗି ଅଞ୍ଚଳରେ ରହୁଥିବା ଜଣେ ମହିଳାଙ୍କୁ ଗୋମାଂସ ଯୋଗାଇ ବୋଲି ସ୍ୱୀକାର କରିଛି। ଥାନାରେ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରୁଛି।
ନା ଲକ୍ଷ୍ମୀକାନ୍ତ ମହାପାତ୍ର, ବଜରଙ୍ଗ ଦଳର ମୁଁ ସଂଯୋଜକ। ଆଜ୍ଞା ଦେଖନ୍ତୁ, ଆଜି ହେଉଛି ମାନେ ବଡ଼ ଏକାଦଶୀ, ଭଗବାନଙ୍କର ମାନେ ମହାନ ନିର୍ଜଳ ଏକାଦଶୀ। ଏକାଦଶୀରେ ମାନେ ଆମର ସେ ଯେଉଁ ଭାଇଙ୍କି ଆମେ ଧରିଛୁ, ସିଏ ହେଉଛନ୍ତି ମୁସଲିମ। ତାଙ୍କେ ତାଙ୍କର ନିଜର ବି ମାନେ ପରିଚୟ ଦେଇଛନ୍ତି। ସିଏ ଖୋର୍ଦ୍ଧାରୁ କ'ଣ ରାଜା ବଜାର ନା କ'ଣ ଅଛି, ସେଇଠୁ ମାନେ ଗୋ ମାତାକୁ ସେଇଠୁ କାଟିକିରି ତାଙ୍କେ ବ୍ରହ୍ମପୁର ଧରିକିରି ଯାଉଥିଲେ। ଆଜ୍ଞା ଦେଖନ୍ତୁ, ଇଏ ଯେଉଁ ପ୍ରକାର ମାନେ ପାର୍ସଲ କରିଛନ୍ତି କିଲିକିଆ ଜରି, ମାନେ ଏଇ ଯାହା ବି ଆମର ଅଲ୍ ଗଞ୍ଜାମରେ ବି ପାର୍ସଲ ହେଉଛି, ହୋଟେଲ ବାଡ଼ିରେ ବି କିଲିକିଆ ଜରିରେ ମାନେ ମଟନ ଭାବିକିରି ବି ଅଲ୍ ଓଡ଼ିଶାରେ ପାର୍ସଲ ହେଉଛି। କିନ୍ତୁ ଆପଣ ଦେଖନ୍ତୁ, ନିଜେ ବି ଦେଖିଥିବେ, ଯେଉଁ କିଲିକିଆ ଜରି ପ୍ରାୟ କିଛି ନହେଲେ ଗୋଟେ 150 ପ୍ୟାକେଟ୍ ଅଛି। ତା ଅର୍ଥ ଇଏ ପ୍ରତ୍ୟେକ ଅଲ୍ ଓଡ଼ିଶାରେ ଆଙ୍ଗେ ପାର୍ସଲ କରୁଛନ୍ତି। ଏବେ ଯେଉଁ ସେ ବ୍ରହ୍ମପୁର ଆମର ଯାଉଥିଲେ, ଗଞ୍ଜାମ ଆସିଥିଲେ, ପ୍ରତ୍ୟେକ ହୋଟେଲ ସହିତ ଡିଲ୍ ରଖୁଛନ୍ତି। ଆଉ ଗୋଟେ ଆଜ୍ଞା, ବର୍ତ୍ତମାନ ବିଜେପି ସରକାର ଆସିଲା, ସିଏ କହିଥିଲେ ଯେ ରାମ ରାଜ୍ୟ ଓଡ଼ିଶା ହେବ। କିନ୍ତୁ ଆମେ ସରକାରଙ୍କୁ ଆଶା ରଖୁଛୁ, ଅନୁରୋଧ କରୁଛୁ ଯେ ଗୋ ହତ୍ୟା, ଗୋମାତାର ଚାଲାଣ ତୁରନ୍ତ ବନ୍ଦ କରନ୍ତୁ। ଏବଂ ଅନୁରୋଧ ଗଞ୍ଜାମ ଏସ୍ପିଙ୍କୁ। ଆଜ୍ଞା, 150 କିଲୋ ହେବ, ସମୁଦାୟ 150 କିଲୋ ହେବ। ଆପଣ ବି ଦେଖୁଥିବେ।
ଆର ରୁଟ ଖୋର୍ଦ୍ଧାରୁ ବାହାରିଲା, ସେ ବ୍ରହ୍ମପୁର
ବ୍ରହ୍ମପୁର ଯାଉଥିଲା।